ତ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ଆପଣଙ୍କ ନିମନ୍ତେ ମୁଁ ତିନୋଟି ବାକ୍ୟ ରଖିଛି। ତ ବନ୍ଧୁଗଣ, ଆସନ୍ତୁ ସେଇ ବାକ୍ୟ ଆପଣମାନଙ୍କୁ ପଢ଼ି ଶୁଣେଇବି। ତ ଆସନ୍ତୁ ବାଇବଲ ଆଡ଼କୁ ଯିବା। ତ ବନ୍ଧୁଗଣ, ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ବାକ୍ୟ ଗୁଡ଼ିକ କ'ଣ କ'ଣ। ତ ଆସନ୍ତୁ ବାଇବଲ ଆଡ଼କୁ ଯିବା।
ବନ୍ଧୁଗଣ, ପ୍ରଥମ ବାକ୍ୟଟି ହେଲା, ତାହା ହେଉଛି ଯୋହନ ପୁସ୍ତକ 10 ପର୍ବର 11 ପଦ। ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା। ବନ୍ଧୁଗଣ, ଦ୍ୱିତୀୟ ବାକ୍ୟଟି ହେଲା ଯୋହନ ପୁସ୍ତକ 14 ପର୍ବର 6 ପଦ। ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ବନ୍ଧୁଗଣ, ତୃତୀୟ ବାକ୍ୟଟି ହେଲା, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋର ପିତା କୃଷକ।
ଏଇ ତିନୋଟି ବାକ୍ୟ ଆପଣମାନଙ୍କୁ କେମିତି ଲାଗିଛି ଏବଂ କେଉଁ ବାକ୍ୟ ଆପଣଙ୍କୁ ଅଧିକ ଭଲ ଲାଗିଛି, ମୋତେ କମେଣ୍ଟ କରି ବତାନ୍ତୁ। ଆଉ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜିର ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ବାକ୍ୟ ସହିତ।